ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକ ଖବର ଉପରେ। ବିଭିନ୍ନ ବିଦ୍ୟାଳୟରେ ଶିଶୁ ଦିବସ ମହାସମାରୋହରେ ପାଳିତ।
ରହି ଆମର ମୂଳଦୁଆକୁ ଯଦି ଠିକ କରିବା, ତାହେଲେ ଆମମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ପଣ୍ଡିତ ଜବାହରଲାଲ ନେହେରୁ ସେ ପାଠ ପଢୁ
ବରିଗୁମା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଯାଇଛି।
ହୃଦୟରେ ନେଇକି ବହୁତ କୋମଳ ଭାବ ଥାଏ। ସେମାନଙ୍କ ପାଖରେ କୌଣସି ପାପ ନଥାଏ। ସେମାନେ ଯାହା କରିବାକୁ ଇଚ୍ଛା କରନ୍ତି, ତାହା ସେମାନେ କରିପାରନ୍ତି। ତେଣୁକରି ଏହି ସମୟରେ ଆମେ ଚେଷ୍ଟା କରିବା ଏବଂ ଭଲ ପାଠ ପଢିବା ଏବଂ ଆମ ଦେଶକୁ ଆମେ ସୁଗଠନ କରିବା ଆଉ ଦେଶର ନାମ ରଖି ଆମ ଯୋଉ ପଣ୍ଡିତ ଜବାହରଲାଲ ନେହେରୁଙ୍କର ନାମକୁ ଆମେ ସବୁବେଳେ ଉଚ୍ଚରେ ରଖିବା।
ବିଜୟାନନ୍ଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ 130ତମ ଜନ୍ମ ଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ସରକାରୀ ଉଚ୍ଚ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, ଆଜି କ'ଣ ପାଳନ କରାଯାଉଛି?
ଆଜି ଏକ ପବିତ୍ର ଦିବସ। ଏହି ଦିବସରେ ସାରା ଭାରତରେ ଶିଶୁ ଦିବସ ପାଳନ କରାଯାଏ। ଆଜି ହେଉଛି ଚାଚା ନେହେରୁଙ୍କର 130ତମ ଜନ୍ମ ଦିବସ। ତେଣୁ ବିଦ୍ୟାଳୟରେ ଆପଣମାନେ ଦେଖୁଛନ୍ତି, ପିଲାମାନେ କେତେ ସୁନ୍ଦର ଭାବରେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଅଂଶଗ୍ରହଣ କରିଛନ୍ତି ଏବଂ ପିଲାମାନଙ୍କର ବିଭିନ୍ନ ପ୍ରକାର ମୌଜ ମଜଲିସ, ସେମାନଙ୍କର ଭାଷଣବାଜି, ଡିବେଟ୍ କମ୍ପିଟିସନ୍, ଆଉ ପିଲାମାନେ ସେମାନଙ୍କର ମୋନୋ ଆକ୍ସନ୍ ଆଉ ବିଭିନ୍ନ ପ୍ରକାର ମୌଜ ମଜଲିସ ସେମାନେ ଭାଗ ନେଇଛନ୍ତି। ଆପଣମାନେ ଦେଖନ୍ତୁ ଆଉ ପିଲାମାନେ କେତେ ଖୁସିରେ ଆଜି ସେମାନଙ୍କର ଦିବସକୁ ପାଳନ କରୁଛନ୍ତି।
ମୋ ନାଁ ଶ୍ରୀକାନ୍ତ କୁମାର ବେହେରା। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀ, ବରିଗୁମା ନବମ ଶ୍ରେଣୀରେ ପଢ଼େ। ଆଜି ଆମ ବିଦ୍ୟାଳୟରେ ଶିଶୁ ଦିବସ ତଥା ଶ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ପାଳନ କରୁଛୁ। ଏହି ଦିବସଟିକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ, କାରଣ ଏହା 14 ନଭେମ୍ବରରେ ସେ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ।
I am in 9th class.
What is about Children's Day? Please explain.
The child is the father of man. Nehru's birthday, 14 November, is observed in India as Children's Day. Some types of competitions are held on primary, secondary and higher secondary schools. The child is the flowers of a nice garden. They are considered as the future citizens of India. People get an opportunity to think of the future of their children at least on that day. On that day, some children provided with new dresses and delicious food. In some educational institutions, cultural functions are conducted and especially children take part in them. Dance, song, painting, essay writing, elocution are some of the items of competitions. The child who stand first, second and third get prize from the chief guest. They are made cheerful on that day. Sweets are distributed among the children.
ସେହିପରି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବି ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏବିଓ ସୁଭାଷ ମାଝୀ, ସମ୍ମାନୀୟ ଅତିଥି ଭାବେ ସାକିଲ ଦ୍ୱାରା ଦୟାନିଧି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଓ ସାନ ସାନ ଆମର ଏଇ କେନ୍ଦ୍ରର, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ମୋର ସମସ୍ତ ଭାଇ, ବଡ଼ ଭାଇ, ଭାଇମାନେ ଏବଂ ଅପାମାନେ ଏବଂ ଆଦରର କୁନି କୁନି ଛୋଟ ଛୋଟ ସସ୍ନେହ ଛାତ୍ରଛାତ୍ରୀମାନେ।
ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.